ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଡାଲିଆ ଗଛ ଦେଖେଇଥିଲି, ଲଗେଇଥିଲି। ଆକୁ ହେଉଛି କ'ଣ କରିବା, ତାର କେୟାର ନେବା। ସେ ଟିକେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ମୂଳ ପତ୍ର ଆର ଏମିତି କାଢ଼ିଦେବା। ମୂଳ ପତ୍ର ଏମିତି ଦୁଇ ଚାରିଟା କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ ଟିକେ କୋଡ଼ା ଖସା କରିଦେବା। ମୁଁ ଆକୁ ଛାଡ଼ି ଦେଇଥିଲି, 4 ଦିନ ଖଣ୍ଡେ ହେଲାଣି ପାଣି ଦେଇନି, ସେ ଝାଉଁଳି ଗଲାଣି। କାହିଁକିନା ମୁଁ ତା ଦେହ ଟିକେ ଖତ ସାର ଦେବି ତ, ସେଥିପାଇଁ ତାକୁ ଆଉ ପାଣି ଦେଇନଥିଲି। ଯେତେବେଳେ ବି ଖତ ପାଣି ଦେଉଛନ୍ତି, ସେତେବେଳେ ଗଛ ମୂଳ ଶୁଖିଲା ରଖିଥିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ନିମ୍ବ ପିଡ଼ିଆ ଆଉ ସୋରିଷ ପିଡ଼ିଆ। ଏସବୁ ମୁଁ ହେଉଛି ବତୁରେଇଥିଲି, 3-4 ଦିନ ହେଲାଣି। ତାକୁ ମୁଁ ଛାଣି ଦେଉଛି। ଦେଖନ୍ତୁ ତା କଲର୍ କେମିତି ହେଇଯାଇଛି। ୟାକୁ ଏମିତି ଛଣାରେ ଗୋଟେ ଛାଣିଦେଲି। ସାଧା ପାଣି ଦରକାର। ଦେଖନ୍ତୁ, ପାଣି ନେଇ ଆସିଲି। ଏଇଟା ସାଧା ପାଣି। ଏ ବାଲ୍ଟିଟାକୁ ଫୁଲ୍ କରିଦେବା। ଏଥିରେ ଆଡ଼୍ କରିଦେବା ଫୁଲ୍ କରିକିରି। ଫୁଲ୍ କରିବାକୁ ଅଳ୍ପ ଅଳ୍ପ ଦେବା। ଇଏ ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆଟା ଶୀତ ଦିନେ ଦେବା କଥା, କାହିଁକି ନା ଗଛ ଥଣ୍ଡା ଯୋଗୁଁ, ଥଣ୍ଡା ପାଇଲେ ଗଛଟି ଦୁର୍ବଳ ହେଇଯିବ, ଗଛ ଭଲ ଗ୍ରୋଥ୍ କରିବନି। ତେଣୁ ତା ପାଇଁ କିଛି ଗରମ ଦରକାର, ଗରମ ଖାଦ୍ୟ। ତେଣୁ ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆ ଆମେ ଏମିତି ଦେଇଦେବା। ବାସ୍, ଏହିପରି ଭାବରେ କଲେ ଡାଲିଆ ଗଛର ଭଲ ଫୁଲ ଫୁଟିବ।